यतो धर्मस्ततो हनुमान, यतो हनुमानस्ततो जयः।
रघुनंदन रघु रघुनंदन रघुवर सेवन रघुपति छायन। शतयोजन शत शतयोजन शरधि।
ସାଙ୍ଗମାନେ ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ମୁଁ ନା ବହୁତ ଦିନ ବାହାରେ ରହିଲି। ଯେହେତୁ ଭାଇ ବହୁତ ଆପଣମାନଙ୍କୁ ଆଉ କ'ଣ କହିବି, ମାନେ ସିଚୁଏସନ୍ ଏତେ ଖରାପ ଚାଲିଥିଲା, ସେଥିପାଇଁ ମୁଁ ମୋତେ ବାହାରେ ରହିବାକୁ ପଡ଼ୁଛି। ହଉ ଦେଖିବା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସବୁକିଛି ମାନେ ଶ୍ରଦ୍ଧା ଭଲ ପାଇବାକୁ ନେଇକି ମୁଁ ବର୍ତ୍ତମାନ ବାହାରେ ଅଛି। ହଉ, ଆପଣମାନେ ସାଙ୍ଗମାନେ, ସବୁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଦୁନିଆରେ ଏତେ ସ୍ନେହ ସମ୍ପର୍କ ବନ୍ଧୁତାକୁ କାଟିନା ମୁଁ ବାହାରେ ରହିବାକୁ ଚେଷ୍ଟା କଲି ଆଉ ବର୍ତ୍ତମାନ ବି ଅଛି। ଯେହେତୁ ସାଙ୍ଗମାନେ, ଆପଣମାନଙ୍କର ସ୍ନେହ ଏମିତି ଡୋରି ଲାଗି ରହିଥାଉ, ଯେହେତୁ ଏମିତି ନୂଆ ନୂଆ ଆପଣମାନଙ୍କର ସମ୍ପର୍କ ଯୋଡ଼ି ରହିଥାଉ, ଯାହାକି ଆପଣମାନଙ୍କର ଦେଖନ୍ତୁ, ମୁଁ ନା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି। ଆପଣମାନେ ମୋ ବିଷୟରେ କିଛି ନା କିଛି ଜାଣିଛନ୍ତି। ଯେହେତୁ ଦେଖନ୍ତୁ, ଆଉ କିଛି ଜାଣିବାକୁ ଆବଶ୍ୟକ ହେଲେ ବହୁତ ଶୀଘ୍ର ମୁଁ କିଛି ନା କିଛି ନୂଆ ନୂଆ ସିଚୁଏସନ୍ ବିଷୟରେ ତ ଆପଣମାନେ ବୁଝିବେ। ଯେହେତୁ ସାଙ୍ଗମାନେ, ଆଉ କ'ଣ କରିବା, ଭାବିଥିଲି ବହୁତ ଦିନ ମାନେ ଖୁସିରେ ବଞ୍ଚିବି ବୋଲି, ଆଉ ଏବେ ତ ଏଇନା ବହୁତ ପରିସ୍ଥିତି ଖରାପ ଚାଲିଥିଲା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ନା ବହୁତ ଭଲରେ ଅଛି ଆପଣମାନଙ୍କ ସପୋର୍ଟ ଦ୍ୱାରା। ଚାଲନ୍ତୁ, ମୁଁ ଆଉ କିଛି ଆପଣମାନଙ୍କୁ ନୂଆ ନୂଆ ସମ୍ପର୍କ ବିଷୟରେ କହିବି। ସବୁ ସାଙ୍ଗମାନେ, ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇ ନୂଆ ଭିଡ଼ିଓ ଉପଲକ୍ଷେ ଯେହେତୁ ମୋର ଆଉ ଗୋଟେ ଏଇ ନୂଆ ଭିଡ଼ିଓକୁ ସ୍ୱାଗତମ। ଆଉ ଆପଣମାନେ ଦେଖୁଥିବେ ମୋର ପ୍ରତ୍ୟେକ ଦିନ କେଉଁ ନା କେଉଁ ଭାଇ ଓ ଭଉଣୀମାନେ ଦେଖୁଥିବେ। ଯେହେତୁ ସମସ୍ତଙ୍କୁ ମାନେ କିଛି ତ କହି ହେଉନି। ଯେହେତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କର କିଛି ନୂଆ ନୂଆ ସପୋର୍ଟ ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ନେଇକି ମୁଁ କିଛି ନୂଆ ନୂଆ କଲଚରକୁ ଯାଉଛି। ଯେହେତୁ ସାଙ୍ଗମାନେ, ଆପଣମାନେ ନା ସବୁ ଭାଇ ଓ ଭଉଣୀମାନେ ନିହାତି ଭାବରେ ମୋ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଦେଖିପାରୁଥିବେ ପୁରା ସଞ୍ଜ ହେଇଯାଇଛି। ଯେହେତୁ ମୁଁ ବର୍ତ୍ତମାନ ସାଙ୍ଗମାନେ ଆପଣମାନଙ୍କର ଦେଖ, ମୁଁ ନା ସେଇ ମାନେ ମନ୍ଦିର ସ୍ଥାନଟାରେ ଯାଇକି ଆପଣମାନଙ୍କୁ ଦେଖନ୍ତୁ, ଏପଟେ ହେଉଛି ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଯେହେତୁ ଏଇଠିକାର ବହୁତ ଭଲ କଲଚର ଅଛି। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ମାନେ ମୋ ପଛ ସାଇଡ଼ଟା ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଗାଡ଼ି ଗୁଡ଼ାକ ଯାଉଛି। ଆଉ ଆପଣମାନେ ତ ଭାବୁଥିବେ, ଭାଇ ଆପଣ ବାହାରେ ଯାଇଛ ସମସ୍ତେ। ହଁ ଭାଇ, ମୁଁ ବର୍ତ୍ତମାନ ବାହାରେ ଅଛି। ଆଉ କିଛି ଜାଣିଥିବେ କି ନାହିଁ ଭାଇ ଓ ଭଉଣୀମାନେ, ଆଉ ସବୁ ଆପଣମାନେ ନା ମୁଁ ନୂଆ ନୂଆ କଲଚରକୁ ଯିବି, ଆପଣମାନଙ୍କୁ ଦେଖନ୍ତୁ ଏତେ ମସ୍ତ ମସ୍ତ ଭିଡ଼ିଓ ଦେଖେଇବି ଆଉ ବହୁତ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ଜାଗା ଗୁଡ଼ାକ ଆପଣମାନଙ୍କୁ ଭେଟ କରିବି। ଯେହେତୁ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଆପଣମାନେ ତ ନିହାତି ଭାବରେ ବୁଝୁଥିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠିକାର ଜାଗା ନା ବହୁତ ମାନେ ଏତେ ଯେ ଭଲ ସୌନ୍ଦର୍ଯ୍ୟମୟ। ଦେଖନ୍ତୁ, ଗୋଟିଏ ପାହାଡ଼ ଉପରେ, ଦେଖନ୍ତୁ ଏଇ ପାହାଡ଼ ଉପରେ ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ଏଇ ମନ୍ଦିରର ଜାଗା ଉପରେ ମୁଁ ଆପଣମାନଙ୍କୁ କହିଛି। ଯେହେତୁ ମନ୍ଦିରଟିକୁ ଭିତରକୁ ନା ବହୁତ ଦିନ, 2ରୁ 3ରୁ 4 ମାସ ହେବ ମୁଁ ଭିତରକୁ ଯାଇ, ଯେହେତୁ ଏଠି କାମ ଚାଲିଛି। ହଉ ସାଙ୍ଗମାନେ, ଏ ମନ୍ଦିରର କଥା ଛାଡ଼। ଯେହେତୁ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ସମ୍ପର୍କ ସେମିତି ଡୋରିରେ ଛନ୍ଦି ରହିଥାଉ, କାହାକୁ ମାନେ ରାଗ କଥା ମାନେ ଜୀବନରେ ତ ଭାଇ ଆଉ କ'ଣ କହିବା, ରାଗ ରୁଷାକୁ ନେଇ ତ ଜୀବନ ଚଳୁଛି। ଆଉ ଏମିତି ସମସ୍ତଙ୍କୁ ମୋର ପ୍ଲିଜ୍ ଦୟାକରି କେହି ରାଗରୁଷା ଏମିତି କରନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ବହୁତ ସନ୍ଧ୍ୟା ହେଇଗଲାଣି, 7:30 ହେଇଗଲାଣି। ମୁଁ ବର୍ତ୍ତମାନ ମୋ ଭିଡ଼ିଓଟି କଣ୍ଟିନ୍ୟୁ ମାନେ ବନଉଛି। ଆପଣମାନେ ଦେଖାଯାଉଥିବ କି ନାହିଁ ଜାଣିନି ସାଙ୍ଗମାନେ, ଦେଖିପାରୁଛ ନା? ମୁଁ ବର୍ତ୍ତମାନ ଯିବି ମୋ ରୁମ୍କୁ। ଆଉ ଆପଣମାନେ ନା ଠିକ୍ ସେମିତି ଏମିତି ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୋ ରୁମ୍କୁ ଯିବା। ଆଉ ସବୁ ଏଠିକାର ଭାଇ ଓ ଭଉଣୀମାନେ ନା ସବୁ ଭଲ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ସବୁଦିନ ପ୍ରତ୍ୟେକ ଦିନ ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ବହୁତ କଷ୍ଟ ଭାଇ, କିଏ ମାନେ ବାହାରେ କ'ଣ ପାଇଁ ରହୁଛୁ? ସମସ୍ତେ ମାନେ ପ୍ରାୟତଃ ଭାଇ କମେଣ୍ଟ କରୁଛନ୍ତି, କ'ଣ କାମ କରୁଛ? ମୁଁ ନା ଭାଇ ବହୁତ ମଜବୁରି କାମଟି କରୁଛି। ଭାବୁଥିବେ ସମସ୍ତେ ଯାଇକି ମାନେ ଭିଡ଼ିଓ ବନାଏ, କୁଆଡ଼େ କୁଆଡ଼େ ଯାଏ, ମାନେ କେମିତି କୁଆଡ଼େ ଯାଏ, ଏପଟେ ଯାଏ। ଭାଇ, ମୁଁ ସେମିତି ନୁହଁ, କାହିଁକିନା ମୁଁ ବି ମାନେ ପରିଶ୍ରମ କରିବାକୁ ଆସିଛି ବାହାରେ। ବାହାରକୁ ଆସିଛି, ଆପଣମାନେ ତ ଜାଣିଛନ୍ତି, ବାହାରକୁ ଆସିଲେ କିଛି ନା କିଛି ପଇସା ଖର୍ଚ୍ଚ କରି ରୁମ୍ ଭଡ଼ା ଆଉ କିଛି ନା। ଆପଣମାନେ ଯେଉଁମାନେ ଜାଣିଥିବେ ନା, ଘର ଛାଡ଼ି ବାହାରେ ଥିବେ, ସେମାନେ ବୁଝି ସାରିଥିବେ ଯେହେତୁ ବାହାରେ ରହିବାର କେତେ କଷ୍ଟକର। ଆଉ କ'ଣ କରିବା ସାଙ୍ଗମାନେ, ପରିସ୍ଥିତି ସେମିତି ପଡ଼ିଛି। ଆଉ ଯେହେତୁ ନିହାତି ଭାବରେ ବାହାରେ ରହିବାକୁ ପଡ଼ିବ। ଦେଖାଯାଉ, ଭଗବାନଙ୍କର ଭରସା, କେତେ ଦିନ କେଉଁଠି ନେବ। ଠିକ୍ ସେମିତି ଆପଣମାନଙ୍କର ଭଲ ପାଇବାକୁ ନେଇକି ମୁଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା, ନୂଆ ନୂଆ ମାନେ ଟେମ୍ପଲ୍, ମନ୍ଦିର ଗୁଡ଼ାକ ମୁଁ ଯାଉଛି, ମାନେ ବାହାର ମନ୍ଦିର ଗୁଡ଼ାକ। ଆଉ ଏଇ ହାଇଦ୍ରାବାଦର କିଛି ମାନେ ପ୍ରତ୍ୟେକ ନୂଆ ନୂଆ ଜାଗା ସାଙ୍ଗମାନେ ମୁଁ ବୁଲିବି, ଆପଣମାନଙ୍କୁ ନିହାତି ଭାବରେ ଦେଖିବି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ, ବହୁତ ସନ୍ଧ୍ୟା ହେଇଗଲା ପୁରା, ଦେଖ ରାତି ହେଇଗଲା। ଦେଖନ୍ତୁ, ଏପଟ ମାନେ ପୋଖରୀ ଗୋଟେ ଅଛି, ଦେଖ ପୋଖରୀ। ଆଉ ଦେଖନ୍ତୁ, ଚାଲ ବର୍ତ୍ତମାନ ଯିବା ରୁମ୍କୁ। ରୁମ୍କୁ ଯିବା। ରୁମ୍କୁ ଆପଣମାନଙ୍କୁ କିଛି କିଛି ନୂଆ ନୂଆ କଲଚର୍ ମାନେ ଏମିତି କହିବି। ଆଉ ମାନେ କ'ଣ କହିବି ଆଉ, ଆପଣମାନେ ତ ଜାଣିଛନ୍ତି ଜୀବନର ମାନେ ତାତ୍ପର୍ଯ୍ୟ, ମାନେ ଜୀବନର ପଇସା ସବୁଠାରୁ ମୂଲ୍ୟ ସାଙ୍ଗମାନେ, ଯାହାକି ଯଦି ପଇସା ନଥିବ ନା, କିଛି ଜୀବନର ମୂଲ୍ୟ ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ସେପଟ ସାଇଡ଼୍ ରହୁଛି। ବର୍ତ୍ତମାନ ଲାଇଟ୍ ଲାଗି ସାରିଛି ସେଇ ସାଇଡ଼୍ରେ, ସେପଟ ସାଇଡ଼୍। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ନଈ ଅଛି, ଦେଖିପାରୁଛନ୍ତି ନା? ଏପଟ ସାଇଡ଼୍ ନଈ ଗୋଟେ ଅଛି, ଦେଖ, ବହୁତ ବଡ଼ ପୋଖରୀଟିଏ। ଆଉ ଏପଟ ଛୋଟ ପୋଖରୀଟିଏ। ମୁଁ ବର୍ତ୍ତମାନ ମଝିରେ ଯାଉଛି। ହଉ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନା ରୁମ୍କୁ ଗଲେ ଯାହା କହିବେ, ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ମୋ ରୁମ୍କୁ ଯାଇକି ଆପଣମାନଙ୍କୁ ଯିବା ରୁମ୍କୁ ଚାଲ। ଦେଖନ୍ତୁ, ବହୁତ ଅନ୍ଧାର, ଦେଖନ୍ତୁ ଲାଇଟ୍। ସେଇଟା ହେଉଛି ମୋ ରୁମ୍। ଯେହେତୁ ବହୁତ ଦିନ ଧରି ମୁଁ ରହିଛି, ମାନେ 2 ବର୍ଷ ବାହାରେ ଅଛି। ଆଉ ଦେଖିପାରୁଥିବେ ସେ ରୁମ୍ଟି। ହଉ ସାଙ୍ଗମାନେ, ଚାଲ, ବହୁତ ରାତି ହେଇଗଲା, ବର୍ତ୍ତମାନ ରୁମ୍ଟି ଯିବା। ଦେଖିପାରୁଥିବେ, ଏଇଠି ପୋଖରୀ ଗୋଟେ ଅଛି। ଦେଖନ୍ତୁ, ଏଇଠି ପୋଖରୀ ଗୋଟେ ଅଛି। ମୁଁ ବର୍ତ୍ତମାନ ଯାଉଛି, ମୋ ରୁମ୍କୁ ଯାଉଛି। ହଉ ଚାଲ। ବର୍ତ୍ତମାନ ମୁଁ ସାଙ୍ଗମାନେ ଦେଖନ୍ତୁ, ମୋ ରୁମ୍କୁ ଆସି ସାରିଲି। ଆଉ ଦେଖୁଥିବେ ଏଠି ମୁଁ ନା ଦେଖେ, ଦେଖନ୍ତୁ ମୋ ରୁମ୍ ବ୍ୟାକଗ୍ରାଉଣ୍ଡଟା। ଭାଇରେ, ମୋ ରୁମ୍ରେ ହେଲେ ଦେଖନ୍ତୁ ବହୁତ ମାନେ ଛାଡ଼। ବର୍ତ୍ତମାନ ମୁଁ ଆସିଲି ଆଉ ଆପଣମାନଙ୍କୁ ତ ଦେଖାଉଛି। ଦେଖିପାରୁଥିବେ, ଏଇଟା ମୋ ମାନେ ଯେଉଁ ଭିଡ଼ିଓଟି ବନଉଛି ମୁଁ, ଏଇଠୁ ମୁଁ ଷ୍ଟାର୍ଟିଂ କରୁଛି ଭିଡ଼ିଓଟି। ଆଉ ଦେଖନ୍ତୁ ମୋ ସେଲଫୋନ୍, ଆପଣମାନେ ଦେଖୁଥିବେ। ଆଉ ସବୁ ତ ସାଙ୍ଗମାନେ କ'ଣ କରିବା କୁହ? ଆଉ ଏମିତି ପରିସ୍ଥିତିରେ କିଛି ନା କିଛି କରିବାକୁ ପଡ଼ୁଛି। ଆଉ ସବୁ ଭଲ ଅଛ ନା?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଅଛି ଏଠି। ଆଉ ଯେହେତୁ ଆଉ କ'ଣ କହିବା, ସବୁ ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ମୋର ଏଇ ଭିଡ଼ିଓ ଉପଲକ୍ଷେ। ଯେହେତୁ ସମସ୍ତେ ନା ସାଙ୍ଗମାନେ ମୋତେ ଏମିତି ଟିକେ ଖୁସିରେ ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୋ ସହ କିଛି ସାଙ୍ଗ ଭାଇ ଓ ଭଉଣୀମାନେ ମିଶିବାକୁ ଚେଷ୍ଟା କରନ୍ତୁ। ଯେହେତୁ ସମସ୍ତଙ୍କ ପାଇଁ ନା ମୁଁ ମିଟ୍ କରିବାକୁ ଇଏ ମାନେ ଇଚ୍ଛା କରୁଛି। ଯେହେତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ସମ୍ପର୍କକୁ କେବେ କାହାକୁ ଅତୁଟ କରନ୍ତୁନି। ହଉ ସାଙ୍ଗମାନେ, କାହିଁକି ନା ମୁଁ ଏଠି କହୁଛି, ମୋ ମାନେ ଆପଣମାନଙ୍କ ଭଲ ପାଇବାକୁ ନେଇ ମୁଁ କହୁଛି। ଯେହେତୁ ଆପଣମାନେ ଏତେ ଯେ ମୋତେ ଜୋରସେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ମୁଁ କହୁଛି। ଦେଖନ୍ତୁ, ହଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ଆଉ ଯଦି ଆପଣମାନଙ୍କୁ ସାଙ୍ଗମାନଙ୍କୁ ନିହାତି ଭାବରେ ପଠେଇବ। ଆଉ ଦେଖନ୍ତୁ ମୋ ମଜା ମଜା ଭିଡ଼ିଓ। ମଜା ମାନେ କ'ଣ ସାଙ୍ଗମାନେ, ମୁଁ ତ କିଛି କମେଡ଼ି ଫମେଡ଼ି ମୁଁ କରିପାରିବିନି, ଯେହେତୁ ଆପଣ କଲଚର୍ ମୁଁ ଦେଖେଇବି। ଯେହେତୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।